ବାସ୍ତୁରେ କେଉଁ ଦିଗର କାନ୍ଥ ବଙ୍କା ରହିଲେ କି ପ୍ରଭାବ ସୃଷ୍ଟି ହୁଏ? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ସିଦ୍ଧି ବିନାୟକ ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର। ମୁଁ ବାସ୍ତୁବିଦ, ଜ୍ୟୋତିର୍ବିଦ ଏବଂ କର୍ମକାଣ୍ଡ ପଣ୍ଡିତ ଶ୍ରୀ ସୁଶାନ୍ତ କୁମାର ତ୍ରିପାଠୀ। ବନ୍ଧୁଗଣ, ନୂତନ ଭାବେ ଗୃହ ନିର୍ମାଣ କରିବାକୁ ଚାହୁଁଥିଲେ ଭାଗବନ୍ଧ ନିର୍ଣ୍ଣୟ ପାଇଁ, ବାସ୍ତୁଶାସ୍ତ୍ର ଅନୁସାରେ ନକ୍ସା ପ୍ରସ୍ତୁତ ପାଇଁ ଆପଣ ଯୋଗାଯୋଗ କରିପାରିବେ। ସେହିପରି ବିନା ଭଙ୍ଗା ଭଙ୍ଗିରେ ବାସ୍ତୁର ପ୍ରତିକାର ବା ଗୃହର ପ୍ରତିକାର ପାଇଁ ମଧ୍ୟ ଯୋଗାଯୋଗ କରିପାରିବେ। ଗୃହାରମ୍ଭ ପାଇଁ ଭୂମି ପୂଜନ, ଗୃହ ଶୁଭ ଦେବା ଏବଂ ଗୃହ ପ୍ରତିଷ୍ଠା ପାଇଁ ମଧ୍ୟ ଆପଣ ଆବଶ୍ୟକ ଥିଲେ ଯୋଗାଯୋଗ କରିପାରିବେ। ବନ୍ଧୁଗଣ, ନୂତନ ଜନ୍ମଜାତକ ପ୍ରସ୍ତୁତି, ରିଷ୍ଟର ନିର୍ଣ୍ଣୟ, ଜାତକ ବିଚାର, ଜାତକ ମେଳକ, ଶୁଭ ବିବାହ ପାଇଁ ଶୁଭ ଲଗ୍ନ ନିର୍ଣ୍ଣୟ, ନିର୍ବନ୍ଧ, ମହାପ୍ରସାଦ ନିର୍ବନ୍ଧ ପାଇଁ ଶୁଭ ଲଗ୍ନ ନିର୍ଣ୍ଣୟ ଏବଂ ନିଜର ଭାଗ୍ୟରତ୍ନ ନିର୍ଣ୍ଣୟ, ଏହିପରି ଜ୍ୟୋତିଷ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ପାଇଁ ଆପଣ ମଧ୍ୟ ଯୋଗାଯୋଗ କରିପାରିବେ। ଅନଲାଇନ ମାଧ୍ୟମରେ ମଧ୍ୟ ଆପଣ ପରାମର୍ଶ ନେଇପାରିବେ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ଗୃହ ନିର୍ମାଣ କରିବାକୁ ଗଲାବେଳେ ସମସ୍ତ କୋଣକୁ 90 ଡିଗ୍ରୀ ରଖିଲେ ଗୃହର କାନ୍ଥ ସିଧା ରହେ। ଯଦି କୌଣସି କୋଣ ବଢ଼ିଯାଏ, ତା ଫଳରେ କି ଆପଣଙ୍କର କାନ୍ଥଟି ବଙ୍କା ହୋଇଯାଏ। ଯଦି ପୂର୍ବ ଦିଗର କାନ୍ଥ ବଙ୍କା ରହିଛି, ତେବେ କ'ଣ ପ୍ରଭାବ ସୃଷ୍ଟି ହୁଏ? ପୂର୍ବ ଦିଗ ହେଉଛି ସୂର୍ଯ୍ୟ ମହାଗ୍ରହଙ୍କର ଦିଗ। ଯଦି ପୂର୍ବ ଦିଗର କାନ୍ଥ ବଙ୍କା ରହେ, ସୂର୍ଯ୍ୟଙ୍କ ଅଶୁଭ ପ୍ରବାହ ଗୃହରେ ସୃଷ୍ଟି ହୁଏ। ଗୃହକୁ ଶୁଭ ଉର୍ଜା ପ୍ରବେଶ କରିପାରନ୍ତି ନାହିଁ। ହାଡ଼ଜନିତ ସମସ୍ୟା ସୃଷ୍ଟି ହୁଏ। ବାରମ୍ବାର ଦୁର୍ଘଟଣା ଘଟିବା ଦ୍ୱାରା ଆପଣ ହାତ, ଗୋଡ଼ ଏବଂ ହାଡ଼ ଉପରେ ପ୍ରଭାବ ସୃଷ୍ଟି ହୁଏ। ସେହିପରି ଦକ୍ଷିଣ ଦିଗର କାନ୍ଥ ବଙ୍କା ହେଲେ ଅଗ୍ନିମୋଡ଼ ହୁଏ, ଅଗ୍ନିକୋଣ ବଢ଼ିଯାଏ। ଅଗ୍ନିମୋଡ଼ ହେବା ଦ୍ୱାରା ବାରମ୍ବାର ଦୁର୍ଘଟଣା ସୃଷ୍ଟି ହୁଏ। ଗୃହରେ କଳହ, ମାଲିମକଦ୍ଦମା ଏବଂ ବାଦ ବିବାଦ, ଅର୍ଥହାନି, ଗୃହର ମହିଳାମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖିବାକୁ ପଡ଼ିଥାଏ। ଏହିପରି ପୂର୍ବ ଦିଗର କାନ୍ଥ ଏବଂ ଦକ୍ଷିଣ ଦିଗର କାନ୍ଥ କେବେ ବି ବଙ୍କା ନ କରିବାକୁ ବାସ୍ତୁଶାସ୍ତ୍ର ପରାମର୍ଶ ଦିଏ। ଯଦି ନୂତନ ଭାବେ ଗୃହ ନିର୍ମାଣ କରୁଛନ୍ତି, ଆପଣ କୌଣସି କୋଣକୁ କେବେ ବି ବଢ଼ାନ୍ତୁ ନାହିଁ। ଯଦି ଆପଣ ଐଶାନ୍ୟ କୋଣ ବଢ଼େଇବେ, ମାତ୍ର 2 ଇଞ୍ଚ ବଢ଼େଇ ପାରିବେ କିମ୍ବା 6 ଇଞ୍ଚ ମଧ୍ୟରେ ବଢ଼େଇ ପାରିବେ, କିନ୍ତୁ କୋଣକୁ 90 ଡିଗ୍ରୀ ରଖିବେ, ଯାହାଫଳରେ କି କାନ୍ଥ ଯେମିତି ବଙ୍କା ନ ହୁଏ। କାନ୍ଥ ସବୁବେଳେ ଆୟତକ୍ଷେତ୍ରର ବାହୁ ପରି ଶୁଭ ହେବା ଦରକାର ବା ସିଧା ହେବା ଦରକାର। ପୂର୍ବ ଦିଗର କାନ୍ଥ, ଦକ୍ଷିଣ ଦିଗର କାନ୍ଥକୁ ଆପଣ ସିଧା କରନ୍ତୁ। ଯଦି ବଙ୍କା ରହେ, ଏହିସବୁ ପ୍ରଭାବ ସୃଷ୍ଟି ହୁଏ। ଏପରି ସ୍ଥିତିରେ ଯଦି ବଙ୍କା କରି ଘରଟି କରିଛନ୍ତି, ତାହେଲେ କ'ଣ କରିବେ ପ୍ରତିକାର? ପୂର୍ବ ଦିଗର କାନ୍ଥ ବଙ୍କା ଥିଲେ ଆପଣ ସେ କାନ୍ଥରେ